ଏ ବର୍ଷ କଣ ପହଣ୍ଡି ଦେଖିବାକୁ ଯିବାନି କି?
କାହିଁକି ଯିବାନି? ଯିବା ନା। ମନ ହେଇଛି ତମର, ନଗଲେ କେମିତି ହବ? ସେ ମଣିମା ଡାକ ଟିକେ କାନରେ ବାଜିବ। ପଢ଼ିଆରୀଙ୍କର ସେ ମଣିମା ମଣିମା ଡାକ ଟିକେ କାନରେ ବାଜିଗଲେ ଯେମିତି ପିଣ୍ଡରେ ପ୍ରାଣ ରହିଯିବ। ଯୋଡ଼ି ବେତ ଧରି ଡାକେ ପଢ଼ିଆରୀ ମଣିମା ମଣିମା ବାଣୀ, ନନ୍ଦୀ ଘୋଷ ରଥେ ବିଜୟ କରନ୍ତୁ ତ୍ରୈଲୋକ୍ୟର ଚିନ୍ତାମଣି। ଇନ୍ଦ୍ର ଚନ୍ଦ୍ର ରୁଦ୍ର ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧାରୀ, ଶ୍ରୀଛାମୁରେ ଆସି ସେବା କରୁଛନ୍ତି ମାନବ ମୂରତି ଧରି। ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି। ମଣିମା ଆପଣ ପଛକେ ପଛରେ ଆସନ୍ତୁ ଧରି ନବରଙ୍ଗ ଛଇକି, ଟାହିଆ ହଲେଇ ଅଣ୍ଟା ଦୋହଲେଇ ଠାବେ ଠାବେ ରହି ରହିକି ହେ ମଣିମା, ଠାବେ ଠାବେ ରହି ରହିକି। ଏ ଓଡ଼ିଆ ଜାତିର ଆପ୍ରାଣ ହୃତ୍ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଝିଙ୍କା ଝିଙ୍କି କରି, ଏ ଛେଚା କଚା କରି ମହାପ୍ରଭୁ ଆସି ଓଡ଼ିଆ ଜାତି କେବଳ ଦର୍ଶନ ଦେବାକୁ। ସତ କହିଲ, କେଡ଼େ ସୁକୁମାରିଆ ଦିଅଁ ଆମର, ଯିଏ ନବକୋଟି ଐଶ୍ୱର୍ଯ୍ୟକୁ ଭୋଗ କରୁଛନ୍ତି, ସ୍ୱଚ୍ଛନ୍ଦରେ ବିରାଜମାନ କରିଛନ୍ତି। ଓଡ଼ିଆ ଯାହାଙ୍କ ପାଇଁ ସବୁ କିଛି ଅର୍ପଣ କରିଦେଇଛି, ସେ ମହା ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାରୀ ଦେହିକି। ମହାପ୍ରଭୁ ସୁକୁମାରିଆ ଦିଅଁ। ଏ ସୁକୁମାରିଆ ଦିଅଁ ସୁଖ ସ୍ୱଚ୍ଛନ୍ଦକୁ ଛାଡ଼ି ଦେଇ ଆଜି ଝିଙ୍କା ଝିଙ୍କି ହେଇ ଛେଚା କଚା ଖାଇ ଭକ୍ତକୁ ଦର୍ଶନ ଦେବାକୁ ଆସୁଛନ୍ତି। ଆଉ ମଣିମା ଏତେ କଷ୍ଟ କରୁଛନ୍ତି, ଆମେ ଟିକେ ମଣିମାଙ୍କ ପହଣ୍ଡି ଦେଖିବାନି? କି କଥା ଏଗୁଡ଼ା? ଚାଲ, ଶୀଘ୍ର ଶୀଘ୍ର ଚାଲ, ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯିବଣି। ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ।